ଆମେ ଆଜି ଯେଉଁ ଢେଙ୍କାନାଳର ଐତିହ୍ୟବାହୀ ଲକ୍ଷ୍ମୀ ପୂଜା ଅଛି, ଗଜଲକ୍ଷ୍ମୀ ପୂଜା ଅଛି, ତାର ପ୍ରସ୍ତୁତି ବୈଠକ ଗୋଟେ ନେଲୁ। ଏବଂ ଗୋଟେ କଥା ହେଉଛି ଯେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ତାଙ୍କୁ ଯେଉଁ କାମ କରିବା କଥା ସେ ବିଷୟରେ ସେମାନେ ଜାଣିଲେ ଏବଂ ପର୍ଯ୍ୟାଲୋଚନା ହେଲା। ନିଷ୍ପତ୍ତି ନିଆଗଲା ଯେ ଗଜଲକ୍ଷ୍ମୀ ପୂର୍ବେ ସବୁ ପ୍ରିପାରେସନ୍ ଆମେ କରିସାରିବା। ଦ୍ୱିତୀୟ ଗୋଟେ ବଡ଼ ନିଷ୍ପତ୍ତି ନିଆଗଲା, ରାଜ୍ୟ ମାନ୍ୟତା ପାଇଁ ଆମେ ଯେଉଁ ଚେଷ୍ଟା କରିବା, ତା ପାଇଁ ଡକୁମେଣ୍ଟେସନ୍ ଯାହା ବି ଦରକାର ପଡ଼ିବ ଆମେ ସେଟା କରିକି ରାଜ୍ୟକୁ ପଠାଇବା।
ଏବଂ ପ୍ରଥମ ଥର ପାଇଁ ଗୋଟେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ସ୍ୱଚ୍ଛତା ଥିମ୍ ନେଇକି ସବୁ ମିଳିତ ବଜାର ପୂଜା କମିଟି ବର୍ତ୍ତମାନ ପୂଜାକୁ ଆୟୋଜନ କରିବେ, କ'ଣ ରହିବ ସେ ଥିମ୍?
ସ୍ୱଚ୍ଛତା ନେଇକି ଯେଉଁ ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ଆମେ ଏଥର ସ୍ୱଚ୍ଛତା ଥିମ୍ରେ ଗୋଟେ ଇଏ କରିବା ଏବଂ ଆୱାର୍ଡ଼ ମଧ୍ୟ ତା ପାଇଁ ଇନଷ୍ଟିଟ୍ୟୁଟ୍ କରାଯାଇଛି। ସେଥିରେ ପ୍ରତ୍ୟେକଟା ପୂଜା କମିଟି ଦାୟିତ୍ୱ ନେଇକରି କିଛି ଡଷ୍ଟବିନ୍ ସେଠି ପକାଇବେ, ପ୍ଲାଷ୍ଟିକ୍ ଫ୍ରି ପୂଜା କରିବେ। ତାଙ୍କୁ ଯେଉଁ ସଂଲଗ୍ନ ମେଳା ହେଉଛି ସେ ମେଳାରେ ପ୍ଲାଷ୍ଟିକ୍ ଫ୍ରି କରିବେ। ଲୋକଙ୍କୁ ମଧ୍ୟ ଭଲେଣ୍ଟିୟରିଜମ୍ ମାଧ୍ୟମରେ ଚେତେଇବେ ଯେ ସେମାନେ କେମିତି ରାସ୍ତାରେ ଅଳିଆ ନ ପକାନ୍ତୁ, ସେସବୁ ଚେଷ୍ଟା କରିବେ।